ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ କ୍ଷୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସତ ଯଦି ଆଲ୍ଲା ଏଠି, ସତ ଯଦି ଯୀଶୁ ଏଠି, ସତ ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ଆବେ ଭାଇ, ଏଠି ତମେ କୁଆଡେ ଯାଉଛ ବେ? ଆସ ଭାଇ। ଆବେ ଓ ବଣ୍ଟି।
ହଁ ଭାଇ।
ଆଜିର କାମ ବିଷୟରେ ପିଲାଙ୍କୁ ସବୁ ବୁଝେଇ ଦେଇଛୁ ତ?
ହଁ ଭାଇ।
ଠିକ ଅଛି, ଚାଲ।
ଓଏ ବଗ ଜଗୁନୁ, ତମେ ବଟି ଆଦାୟ କରିବାକୁ ଯିବ ଭାଇ?
ଆବେ ଯାଉନ କହୁଛ କଣ ବେ?
କଣ୍ଟିଆ, ତମେ ଯାଜପୁର ଷ୍ଟେଟ୍ ବ୍ୟାଙ୍କ ସବୁ ଲୁଟ୍ କରି ଆଣ ଭାଇ।
ଭାଇ ନମସ୍କାର।
ଆରେ ଏ ଟିଙ୍ଗୁଟା କିଏ ଭାଇ?
ଭାଇ, ଆମ ଗ୍ୟାଙ୍ଗରେ ସାମିଲ ହେବାକୁ ଆସିଛି ବା।
ଆରେ ଏଇଟା କଣ କରିବ?
ଭାଇ, ଛୋଟା ବ୍ୟାଗ ବଡ଼ା ଧମାକା।
ଆଚ୍ଛା, ଆବେ ତ ଇଣ୍ଟ୍ରୋଡକ୍ସନଟା ଦେଲୁ।
ଆବେ ମୋ ନାଁ ହେଲା ରାଙ୍ଗା, ମୋ ସାଥିରେ ଯିଏ ନବ ପଙ୍ଗା ତାକୁ କରିଦେବି ନଙ୍ଗା, ଏମିତି ନଙ୍ଗା କରିବି ଜୀବନ ସାରା ମନେ ରଖିବ। ଆବେ ମୋ ନାଁ ହେଲା ରାଙ୍ଗା।
ବହୁତ ବଢିଆ, ଟୋକା ଆମ ଗ୍ୟାଙ୍ଗରେ ସାମିଲ ହେଲା। ଆବେ ଏ ବିକ୍ରମ, ଏ ଟୋକାଟା ମୋ ଆଗରେ ଚପଲ ପିନ୍ଧି ପଳେଇଲା।
ଭାଇ, ଏ ଟୋକାଟା ଆମ ଏରିଆ ନୂଆ ହେଇଛି, ଆ କଥା ବୁଝିଦବା।
ବଣ୍ଟି, ରାଙ୍ଗା, ଧରି ଆଣ ବେ। ଆସ ବେ ଟିଙ୍ଗୁରୁ।
ଆରେ ଭାଇ, ତମମାନେ କିଏ? ମତେ କୁଆଡ଼େ ନଉଛ? ଛାଡ଼ିଦିଅ, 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 ଛାଡ଼ିଦିଅ। ମତେ ଏଠି କୁଆଡ଼େ ଆଣିଲ?
ଭାଇ, ଆଗ ତା କଣ କରିବା?
କୁଆଡ଼େ ଆଣିଲ?
ତାକୁ ଉପରକୁ ଉଠେଇଦବା।
ଆରେ ଛୋଟ ପିଲାଟା ଜାଣିନି ଠିକ ସେ, ଗୋଟେ କାମ କର, ତା ଗୋଡଟା କାଟିଦିଅ, ଛାଡ଼ିଦିଅ। ବିକ୍ରମ, କାମ ବଢେଇ।
ନାଇଁ ନାଇଁ।
6 hours later.
ବେ ବଣ୍ଟି।
ହଁ ଭାଇ।
ପିଲା ସବୁ କାମ ସାରି ଆସିଲେ ନା ନାଇଁ?
ହଁ, ଏଇ ଆସୁ, ଏଇ ତ ବଗାଉ ଜଗୁଲୁ ଆଇଲେଣି। ଆସ ଆସ। କେତେ ଟଙ୍କା ଦିଆହେଲା ଦେଖିଆ?
ଭାଇ, 5 ଜଣ ଦୋକାନ ଟଙ୍କା ଟଙ୍କା ଦେଲେ, ଦେଖୁନ 5 ଟଙ୍କା।
କଣ 5 ଟଙ୍କା? ଭାଇନା କହିନଥିଲୁ କଇ?
ଭାଇ, ଲୋକ ତ କହିଲେ ଭିକାରୀ ନା କହିଥିଲେ ଅଧିକ ଟଙ୍କା ଦେଇଥାନ୍ତୁ, କିନ୍ତୁ ତମ ନା କହିଲୁ ବୋଲି ଟଙ୍କା ଟଙ୍କାଟେ ଦେଲେ।
ଠିକ ଅଛି, ତମେ ବସ, ତାଙ୍କ କଥା ବୁଝିଦବା। ଆରେ ବଣ୍ଟି।
ହଁ ଭାଇ।
ଏ ଯୋଉ କାଳୁ କଣ୍ଟିଆ ଯାଇଥିଲେ ଏଟିଏମ୍ ଲୁଟ କୁଆଡେ ଗଲେ ସେ?
ଏଇ ଆସୁଥିବ ବୋଧେ। ଏଇ କେତେ ଟଙ୍କା ଲୁଟ କଲ କୁହ?
ଭାଇ, ଏଟିଏମ୍ ଲୁଟ୍ କଲା ଲୋକ ଦେଖିଦେଲେ, ଗୋଡେଇ ବାଡେଇଲେ ଭାଇ, ପଳେଇ।
ଆରେ ଭାଇନା କହିଲେଣି କି ରେ?
ଲୋକ କହିଲେ କିଏ ସେ ଭାଇ?
ଆଚ୍ଛା, ଏମିତି କହିଲେ, ତାଙ୍କର ଏତେ ସାହସ। ତମେ ବସ, ତାଙ୍କ କଥା ବୁଝିଦବା।
ଭାଇ ନମସ୍କାର।
ଆରେ ଏ ଚୁଙ୍ଗୁଟା ପୁଣି କିଏ ରେ?
ଭାଇ, ଇଏ ରାଙ୍ଗାର ସାନ ଭାଇ ରଙ୍ଗା। ଭାଇ, ସେ ରାଙ୍ଗା କାଲି ଚୋରି କରୁଥିଲା ରାତିରେ, ବହେ ଖୋବା ଖାଇଛି, ଖାଲି ତାର କଥା ରଖିବା ପାଇଁ ତା ସାନ ଭାଇକି ପଠେଇଛି।
ଆଚ୍ଛା, ହଉ ଠିକ ଅଛି, ହଉ ଆ।
ଆରେ କାଲି ଆଉ ଛୁରୀ ଭୁଜାଲି ଚଲା ଶିଖିଛୁ ନା ରେ?
ଭାଇ, ସେ ଦୋକାନୀ ସୂର୍ଯ୍ୟମଣି ବଟି ଦେବାରୁ ମନା କରିଦେଲା।
କଣ ହେଲା? ସେ ମନା କରିଦେଲା, ତମେ ପଳେଇ ଆସିଲ? କାଳୁ, ବିକ୍ରମ, ଦେଖି ଆଣବେ ତାକୁ।
ଛାଡ଼ ମତେ, ଛାଡ଼ ମତେ, କୁଆ ନଉଛ? ଛାଡ଼ ମତେ, ଛାଡ଼ ମତେ।
ବହୁତ ଗପୁଛୁ ଆଁ?
ଆବେ ହଇ, କଣ ବଟି ଦେବା ପାଇଁ ମନା କରିଦେଲୁ ବେ?
ଆମେ କଣ ସବୁବେଳେ ବଟି ଦଉଥିବୁ ନା କଣ? ଆମର ପାଇଁ ଛୁଆ ପିଲା ଅଛି ନା ନାହିଁ? ଖଟିଲେ ଖାଇମୁ ଆମେ।
ତୋ ଛୁଆ ପିଲା କଥା ମୁଁ ଭାବିକି ବେ?
ମୁଁ ବଟି ଦେମିନି, ମୋର କିଏ କଣ କରିବ ଆସ।
ଭାଇ, ମତେ ଗୋଟେ ଚାନ୍ସ ଦିଅନ୍ତୁ।
ପାରିବୁ ତ କାମ?
ହଁ ଭାଇ।
ଚିଆଁଟା କଣ କରିବ?
ଆବେ, ମୋ ନାଁ ହଉଛି ରଙ୍ଗା, ନେଲି ମୋ ସାଙ୍ଗରେ ପଙ୍ଗା, କାଟିଦେମି ତ ଷଣ୍ଢା।
ଆବେ ହଇ, ତମ ଭିତରୁ ଏ ମର୍ଡର କିଏ ଦେଖିଛ? କିଏ ଦେଖିଛ ବେ ମର୍ଡର?
ମୁଁ ଦେଖିଛି।
ତୁ ଦେଖିଛୁ? କଣ ଦେଖିଲୁ ବେ ତୁ?
ମୋ ଆଖି ସାମ୍ନାରେ ଆକୁ ମାରି ଦିଆଗଲା।
ଯାହା ଦେଖିଲୁ ଯେମିତି କିଛି ବି ନ କହୁ।
ଥାନାକୁ ଯିବି, କୋର୍ଟକୁ ଯିବି ଆଉ ସାକ୍ଷୀ ଦେବି ତମେ ୟାକୁ ମାରିଛ, ମୁଁ ଦେଖିଛି।
ତୁ ପ୍ରମାଣ ଦବୁ? ତାହେଲେ ତତେ ଏ ଦୁନିଆ ଛାଡ଼ିବାକୁ ପଡ଼ିବ।
ତମେ ସିନା ମତେ ମାରିଦେବ, ହେଲେ ସତ୍ୟ, ନ୍ୟାୟ ଆଉ ଧର୍ମକୁ କେବେ ମାରିପାରିବନି। ମୁଁ କେବଳ ସତ୍ୟ, ନ୍ୟାୟ ଆଉ ଧର୍ମର ହିଁ ସାଥ ଦେବି, ମିଛରେ ନୁହେଁ। ଭଗବାନ ଅଛନ୍ତି ଉପରେ, ତମ ପାପ ପୁଣ୍ୟର ହିସାବ ସିଏ ସବୁ ରଖୁଛନ୍ତି। ଏ ପାପର ଦଣ୍ଡ ଭଗବାନ ତମକୁ ନିଶ୍ଚିତ ଦେବେ।
ପାପ ପୁଣ୍ୟ ହିସାବ ତ ପଛରେ ହବ, ଆଗେ ମୁଁ ତ ହିସାବ କରିଦିଏ ବେ। ୟା ଭିତରେ ଆଉ କିଏ ବେ ମର୍ଡର ଦେଖିଛ?
ଭାଇ, ମୁଁ ଦେଖିଛି।
ତୁ ଦେଖିଛୁ? କଣ ଦେଖିଛୁ ବେ?
ଭାଇ, ମୁଁ ଗଞ୍ଜେଇ ଟାଣୁଥିଲି, ଗୋଟେ ଟ୍ରକ୍ ଆଇଲା, ଦୁଇ ଜଣ ମୋବାଇଲ ଚିପୁଥିଲେ, ମୋ ଆଖି ଆଗରେ ଟ୍ରକ୍ ଟା ବାଡେଇକି ପଳେଇଲା।
ଆଚ୍ଛା।
ଛଟ ଛଟ ହେଇକି ଲୋକଟା ମରି।
ଆରେ ବାহ, ତୁ ଆଜିଠୁ ଆମ ଗ୍ୟାଙ୍ଗରେ ସାମିଲ ହେଲୁ। ଆସ ଭାଇ।
ଏ ବାପ, ପଇସା ଦେଇଯା ରେ, ପଇସା ଦେଇଯା ବାବା।
ଆରେ ତା ପଇସା ଦେଇନୁ? ଦେଇଦିଏ ପଇସାଟା।
ପଇସା ନବୁ ବାପ? ଏଟା ଗୋଟେ ଏତେ ବଡ ଛୁରୀ କିନା ଗଲେ।
ପଇସା ନବୁ?
ନା ନା ବାପ, ଥାଉ ଥାଉ।
ପଇସା ନେଲେ ଉପରକୁ ପଳେଇବୁ। ଆସ ଆସ।
The next day.
ଆରେ ବଣ୍ଟି।
ହଁ ଭାଇ।
ଆରେ ସେ ରାଙ୍ଗା ଖବର କଣ? ଆଜି ଦେଖାଯାଉନି।
ଭାଇ, ସେ କାଲି ରାତିରେ ମଦ ପିଇ ଘରକୁ ଫେରୁଥିଲା ଆଉ ରାସ୍ତାରେ ଗୋଟେ ଲୋକ ସାଙ୍ଗେ ଝଗଡ଼ା ହେଇଗଲା ଆଉ ତାକୁ ହାଣିଦେଲା, ପୋଲିସ କେସରେ ଜେଲରେ ପଶି ଆଉ।
ଆଚ୍ଛା, ଆସ, ତାକୁ ବେଲ ଆଣିବାକୁ ପଡ଼ିବ, ଚାଲ।
ଚାଲ ଭାଇ।
ଭାଇ, ସେ ଯୋଉ ଷ୍ଟେଟ୍ ବ୍ୟାଙ୍କରେ ଆମକୁ ମାରିଥିଲେ, ତାଙ୍କ କଥା ବୁଝିଦବା।
ହଁ, ଠିକ ଅଛି, ଆସ।
କାଲି ଯେଉଁମାନେ ବଟି ଦେଇନଥିଲେ ତାଙ୍କ କଥା ବି ବୁଝିଦେବା।
ଠିକ ଅଛି, ଆସ, ଆଜି ସବୁ ହିସାବ କିତାବ କରିଦବା।
ନେଇ ଚାଲ, ନେଇ ଚାଲ, ବେଡ଼କୁ ନେଇ ଚାଲ, କୁଇକ୍। ଦେଖ, ବ୍ୟସ୍ତ ହୁଅନି, ପେସେଣ୍ଟର କଣ୍ଡିସନ୍ ଦେଖି ମୁଁ ତୁମକୁ କହୁଛି। ଅବିକା ପେସେଣ୍ଟର ଅବସ୍ଥା ବହୁତ କ୍ରିଟିକାଲ।
ଅଛି। ତାକୁ ବ୍ଲଡ଼ କ୍ୟାନ୍ସର, ମୁଣ୍ଡରେ ଚୋକ୍ ହେବାରୁ ବ୍ଲଡ଼ ଜମିଯାଇଛି। ତ ଏବେ ଟ୍ରିଟମେଣ୍ଟ ପାଇଁ ତମେ 10 ଲକ୍ଷ ଟଙ୍କା କାଉଣ୍ଟର ଜମା କରନ୍ତୁ, ବାକି ପରେ ଦେଖିବା କ'ଣ ହେଉଛି ଆଉ।
ଆରେ, ଏତେ ଗୁଡ଼ିଏ ଟଙ୍କା କୋଉଠୁ ଆଣିବା?
ଶୁଣ, ଗୋଟେ କାମ କରିବା। ଭାଇର ଯେତେ ଟଙ୍କା ପଇସା ଜମିବାଡ଼ି ଅଛି, ତୁ ସବୁ ପଟା ପାଉତି ରେଡ଼ି କର ଆଉ ତାକୁ ବିକି ବାକି ଦେବା। ଯାହା ସବୁ ଟଙ୍କା ହବ ସେଇଥିରେ ଭାଇର ଟ୍ରିଟମେଣ୍ଟ କରିବା ଆଉ କ'ଣ। ହଉ ଚାଲ ରେ।
ମୋ ଲାଇଫ୍ର ଏଇ ପ୍ରଥମ କେସ୍, ଏଇଭଳିଆ କ୍ରିଟିକାଲ ପେସେଣ୍ଟ ଆଗରୁ କେହି ଆସିନାହାନ୍ତି।
ଡାକ୍ତର ବାବୁ, ଏବେ ଭାଇର କଣ୍ଡିସନ କେମିତି?
ଆମର ଯାହା ଟ୍ରିଟମେଣ୍ଟ କରିବା କଥା ଆମେ କରିଦେଇଛୁ। ତା ମୁଣ୍ଡରେ ଯେଉଁ ବ୍ଲଡ଼ ଜମିଥିଲା ବା ଚୋକ୍ ହେଇଥିଲା, ତାକୁ ଅପରେସନ୍ କରିବା ପାଇଁ 15 ଲକ୍ଷ ଟଙ୍କା ଦରକାର ପଡ଼ୁଛି। ଆପଣ କାଉଣ୍ଟରରେ 15 ଲକ୍ଷ ଟଙ୍କା ଜମା କରନ୍ତୁ, ନହେଲେ ପେସେଣ୍ଟ ପାଗଳ ହେବାର ସମ୍ଭାବନା ଅଛି।
ଠିକ୍ ଅଛି ସାର୍, ଆମେ ଦେଖୁଛୁ।
ରାଣା, କାଳୁ, ଭାଇର 15 ଲକ୍ଷ ଟଙ୍କା ଖର୍ଚ୍ଚ ହେବ, ଆମେ କ'ଣ କରିବା? ଭାଇ ତ ଯେତିକି ଧନ ସମ୍ପତ୍ତି ଥିଲା ସବୁ ବିକି ସାରିସାରିଲେଣି, ଆମ ପାଖରେ ବି କିଛି ନାହିଁ, ଆମେ କ'ଣ କରିବା?
ଶୁଣ, ସବୁ ଶୁଣ। ଭାଇ ତା କର୍ମଫଳ ସେ ପାଇଲା, ତା କର୍ମରେ ଆମେ କାହିଁ ଭାଗି ହେବା? ଆମେ ଆଜି ନୂଆ ଜୀବନ ଆରମ୍ଭ କରିବା, ଏସବୁ କାମ ଛାଡ଼ିବା। ଏଇ ଯେଉଁ ମାର ଧର ବଟି ଆଦାୟ କର ସବୁ କାମ କରୁଥିଲେ, ଏସବୁ କାମ ଛାଡ଼ିବା, ନହେଲେ ଭାଇ ଭଳିଆ ଭୋଗିବା।
ଆଜି ସବୁ ଶପଥ କର, ଏ ଧନ୍ଦା ସବୁ ଛାଡ଼ିଦେବା।
ଛାଡ଼ିଦେବା। ଆଉ ଶପଥ କରିସାରିଲେଣି ଯୋଉଠୁ, ଏ ହତ୍ୟାର ମାନେ କ'ଣ? ଦିଅ ଏ ହତ୍ୟାର ଖବର ଦିଅ, ଛାଡ଼, ଚାଲ।
ଭାଇ ଯୋଉ ମେଡିକାଲରେ ପଡ଼ିଛନ୍ତି, ତାଙ୍କ କଥା କ'ଣ କରିବା?
ଛାଡ଼ ସେ ଭାଇ କଥା।
ଭାଇ ତା କର୍ମ ଫଳ ସିଏ ଭୋଗୁ। ଚାଲ, ଆମେ ଆମ ନୂଆ ଜୀବନ ଆରମ୍ଭ କରିବା। ଚାଲ ବେ ସବୁ।
ହଁ, ଚାଲ ଚାଲ ଚାଲ।
ମଣିଷ ସମୟର ଦାସରେ, ସମୟର ଦାସ ମଣିଷ, ସମୟର ଦାସରେ, ସମୟର ଦାସ। ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ ଥୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହେବ ଥୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସତ ଯଦି ଆଲ୍ଲା ଏଠି ସତ, ଯଦି ଯୀଶୁ ଏଠି ସତ, ଯଦି ରାମ, ଦୁନିଆରୁ ପାପ ହେବ କ୍ଷୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ଫ୍ରେଣ୍ଡସ୍, ଏ ଭିଡ଼ିଓ ସିନା କାଳ୍ପନିକ, ହେଲେ ଏଇ ଦୁନିଆରେ ଏମିତି ଲୋକ ଅଛନ୍ତି ଯେ ନିଜର ଟଙ୍କା ପଇସା ଓ ଖାତିର ପାଇଁ ଗର୍ବ କରନ୍ତି, ଆଉ ଏ ଗରିବ ଲୋକମାନଙ୍କୁ ଖାତିର କରନ୍ତି ନାହିଁ। ଏ ଟଙ୍କା, ଏ ଗର୍ବ କ୍ଷଣିକ ମାତ୍ର। ଆମେ ମଲା ପରେ ଏମାନେ କେହି ଆମ ସହ ଯିବେନି। ହେଲେ ସତ୍କର୍ମ ଓ ଧର୍ମ କରିଥିବା ଲୋକ ମଲା ପରେ ମଧ୍ୟ ସମସ୍ତ ମନରେ ଅମର ହେଇ ରହିଯାଇଥାଏ। ମଣିଷ ମାତ୍ରକେ ଭୁଲ, ହେଲେ ଆମେ ଚେଷ୍ଟା କରିବା ଆମ ଭୁଲକୁ ସୁଧାରି ସତ୍କର୍ମ ଓ ନିଜର ସକ୍ଷମ ଅନୁସାରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଉ ସଭିଙ୍କ ମନରେ ରାଜ କରିବା ପାଇଁ। ଜୟ ଜଗନ୍ନାଥ।